ज्योति जनार्दन दीपं ज्योति हरते पापं सन्ध्या दीपं नमस्ते। दीपं ज्योति परब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्ते। दीपं ज्योति परब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्ते।
କଣ? ବିପନ୍ନର ଉଦ୍ଧାର କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ଜଣେ ନୀତିବାଦୀ। କଣ ହଉଛି ତମ ପିଲାର? ଜଣେ ରାମକୃଷ୍ଣ ନନ୍ଦ ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ, ଜଣେ ନିଷ୍ଠାପର ଶିକ୍ଷକର ଧର୍ମ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ ପ୍ରଭୃତି ପ୍ରସିଦ୍ଧ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ମାନବିକତା। ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଉପସ୍ଥାପନା କରିଛନ୍ତି। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ହେଉଛି ମାନବିକତା। ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଏହା ଉପସ୍ଥାପନା କରିଛନ୍ତି। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। କେବେ? 1937 ମସିହା ଫେବୃଆରୀ 19 ତାରିଖରେ। କୋଉଠି? ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ବିମାନ ଦୁର୍ଘଟଣା ଘଟିଥିଲା। ଗୋଟେ ଉଡ଼ାଜାହାଜ କଣ ହେଇଥିଲା? ଦୁର୍ଘଟଣା ଘଟିଥିଲା। ସେଇ ଘଟଣାରେ ଦୁଇଟି ମହନୀୟ ଚରିତ୍ର ଅପୂର୍ବ ସାହସ, ଅନୁପମ ମହତ୍ଵ ପ୍ରକାଶ ପାଇଛି। ସେ ଘଟଣାରେ ଦୁଇଟା ମହନୀୟ ଚରିତ୍ରର ଅପୂର୍ବ ସାହସ ଆଉ ଅନୁପମ ମହତ୍ଵ ପ୍ରକାଶ ପାଇଛି। କାଳକ୍ରମେ ଜଗତ ସେ ବ୍ୟୋମ ବିପତ୍ତିକୁ ଭୁଲିଯିବେ। କାଳକ୍ରମେ ଜଗତ କଣ କରିବେ? ସେ ଯୋଉ ବିପତ୍ତିଟାକୁ ଭୁଲିଯିବେ। ବ୍ୟୋମ ବିପତ୍ତି ମାନେ ଆକାଶରେ ଯୋଉ ବିପତ୍ତିଟା ଘଟିଥିଲା ସେଇଟା ଭୁଲିଯିବେ, ମାତ୍ର ମାନବିକତାର ସେ ଉଜ୍ଜଳ ଦୃଷ୍ଟାନ୍ତ ଦୁଇଟି ଭୁଲି ପାରିବେନି। କିନ୍ତୁ ଯୋଉ ଦିଟା ଲୋକ, ଦି ଜଣ ମାନବିକତାର ଉଜ୍ଜଳ ତାଙ୍କର ଦୃଷ୍ଟାନ୍ତ, ଉଦାହରଣ ଦିଟାକୁ ଲୋକମାନେ ଭୁଲି ପାରିବେନି। ସେମାନେ କି ଭଳିଆ କାମ କରିଥିଲେ ସେମାନଙ୍କୁ ଲୋକ ଭୁଲି ପାରିବେ ନାହିଁ। ବ୍ରିସବେନରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖେ ବାହାରିଥିଲା। କୋଉଠୁ? ବ୍ରିସବେନ ବାହାରିକି କୁଆଡ଼େ ଯାଇଥିଲା? 7 ଜଣ ଯାତ୍ରୀକୁ ନେଇକିରି ଉଡ଼ାଜାହାଜ ସେଦିନ ସିଡନୀ ଦେଇ ଅଭିମୁଖରେ ବାହାରିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟ ବାହାରିଲେ। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ, ଯୋଉ ସମୟରେ ପହଞ୍ଚିବା କଥା, ସେ ସମୟରେ ସେଇଟା ପହଞ୍ଚି ପାରି ନଥିଲା। ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ, 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। 28ଟା ବିମାନ ବାହାରିଲେ ଖୋଜିବାକୁ। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ନିଖୋଜ ବିମାନର କୌଣସି ସମ୍ବାଦ ପାଇଲେ ନାହିଁ। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ସେ ନିଖୋଜ ବିମାନର କୌଣସି ସନ୍ଧାନ ସମ୍ବାଦ ପାଇଲେ ନାହିଁ। ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗଙ୍କର ଗଭୀର ଉତ୍କଣ୍ଠା, ଘୋର ବିଷାଦ, ନୈରାଶ୍ୟର ପରିଣତ। ଯୋଉ ଯାତ୍ରୀମାନେ ଯାଇଛନ୍ତି, ତାଙ୍କର ଘର ଲୋକ, ତାଙ୍କର ବନ୍ଧୁ ବାନ୍ଧବ ଏସବୁକୁ ଖୋଜୁଛନ୍ତି ତାଙ୍କୁ ହେଲା। ସେମାନେ ଗଭୀର ଉତ୍କଣ୍ଠା, ଘୋର ବିଷାଦ, ଦୁଃଖରେ ଥିଲେ, ନୈରାଶ୍ୟରେ ପରିଣତ ହେଲା। ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଜନବସତି ହୀନ ଏକ ରୁକ୍ଷ ମାଳଭୂମି ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ଅଛି। ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଜନବସତି ହୀନ, ସେଠି କେହି ଲୋକ ନାହାନ୍ତି। ଏକ ରୁକ୍ଷ ମାଳଭୂମି ଗୋଟେ, ସେଟା ମାଳଭୂମି ଅଞ୍ଚଳ, ପାହାଡ଼ ଏମିତି ରହିଛି ହେଲା, ଗୋଟେ ମାଳଭୂମି ଅଞ୍ଚଳ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଛି, ବହୁ ଦୂର ପର୍ଯ୍ୟନ୍ତ ସେଟା ଲମ୍ବି ରହିଛି। ନିବିଡ଼ ଅରଣ୍ୟ, ଦୁର୍ଗମ ଗିରିମାଳା ଭେଦ କରି ସେଠାକୁ ଯିବା ସାଧାରଣ ମନୁଷ୍ୟର ସାଧ୍ୟାତୀତ। ନିବିଡ଼ ଅରଣ୍ୟ ମାନେ ଏମିତି ଜଙ୍ଗଲ ଅଛି, ପାହାଡ଼ ପର୍ବତ ଅଛି, ସେ ଭିତରେ ଦେଇକି ସେ ଜାଗାକୁ ଯିବାଟା ଏତେ ସହଜ ନୁହଁ। ସେହିଠାରେ ବାର୍ନାର୍ଡ ଓରିଲ ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେଠି ଗୋଟେ ବାର୍ନାର୍ଡ ଓରିଲ ମାନେ ପଶୁପାଳକ, ସେ ପଶୁମାନେ ପାଳନ କରୁଥିଲେ, ସେ ବାସ କରୁଥିଲେ। ସେ ରେଡିଓରୁ ସମ୍ବାଦପତ୍ରରୁ ଉଲ୍ଲେଖିତ ବିମାନ ଦୁର୍ଘଟଣା ବିଷୟରେ ଅବଗତ ଥିଲେ। ସେ ରେଡିଓର ସମ୍ବାଦପତ୍ରରୁ ଜାଣିଥିଲେ ଯେ ଏମିତି ଗୋଟେ ବିମାନ ଦୁର୍ଘଟଣା ହେଇଛି ବୋଲି। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କର ଯୋଉ ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ବିଷୟରେ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କ ଘର ଦେଇ ଯେହେତୁ ସେ ବିମାନରେ ଯାଇଛି, ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ଜଣାଥିଲା। ଆଉ ତାଙ୍କୁ ସେ ଯୋଉ ପାର୍ବତ୍ୟ ଅଞ୍ଚଳର ସେ ରାସ୍ତାର ଅନେକ ଅଞ୍ଚଳ ବି ଜଣାଥିଲା। ପର୍ବତ ଶ୍ରେଣୀ ଉଚ୍ଚତା, ମେଘ, ବାୟୁର ସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତନ ପଡ଼ି ବିମାନ ହୁଏତ ସେ ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କୋଉଠି ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ହୋଇଯାଇଥିବ। ସେ କଣ ଭାବିଲେ? ସେ ଭାବିଲେ ଯେ ମେଘ, ବାୟୁ ଏମିତି ପବନ ହଉଛି ନା, ସେଥିପାଇଁ ସେ କଣ କରିଥିବ, ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନ ହେଇଥିବ ଆଉ ସେ ତୋଫାନରେ କଣ ହେଇଥିବ, ବିମାନ ଯାଇକିରି କୋଉ ଜଙ୍ଗଲରେ କଣ ହେଇଥିବ, କୋଉଠି ଖସି ପଡିଥିବ, ଖସି ପଡିକିରି କୋଉ ଗୋଟେ ପାହାଡ ଦେହରେ ବାଡେଇ ହେଇଯାଇଥିବ। ବିମାନଟା ବାଡେଇ ହେଇକି ସେଟା କଣ ହେଇଥିବ, ଧ୍ୱଂସ ହେଇଯାଇଥିବ। ଏଇ ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସାଙ୍ଗେ ସେ ଏକାକୀ ସେ ନିଖୋଜ ବିମାନର ଅନୁସନ୍ଧାନ ବାହାରି ପଡ଼ିଲେ। ସଙ୍ଗେ ସାଙ୍ଗେ ସେ କଣ କଲେ, ନିଖୋଜ ବିମାନଟାକୁ ଖୋଜିବାରେ ବାହାରି ପଡ଼ିଲେ। ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତରେ ସେ ଦେଖିଲେ ଆଉ ବାଟଘାଟର ଚିହ୍ନ ନାହିଁ। ପର୍ବତର ପାଦଦେଶରୁ ସେ ବାହାରିଲେ ଯେ ଦେଖିଲେ, ବାହାରି ଚାଲିଲେ, କିନ୍ତୁ ଦେଖିଲେ ଆଉ ବାଟଘାଟ ଚିହ୍ନ ନାହିଁ। ବହୁ କଷ୍ଟ, ନିବିଡ଼ ବେତରଣ, ଦୁର୍ଲଙ୍ଘ୍ୟ ଘାଟି ଭିତରେ ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ବହୁ କଷ୍ଟରେ ଯେ ପୁରା ବେତବଣ ଆଉ ଦୁର୍ଲଙ୍ଘ ଘାଟି ଦେଇକିରି ସେ କଣ କଲେ, 5 ମାଇଲ ରାସ୍ତା ଅତିକ୍ରମ କଲେ। ତାପରେ ରାତ୍ରି ଉପସ୍ଥିତ ହେଲା। ତାପରେ ରାତି ହେଲା, ଦେହରେ ଶୀତ ବସ୍ତ୍ର ନାହିଁ କି ସାଙ୍ଗରେ ସାଥୀ ନାହାନ୍ତି। ତାଙ୍କୁ ସେମିତି ରାସ୍ତା, ଦେହରେ ଶୀତ ବସ୍ତ୍ର ନାହିଁ, ଶୀତ ପ୍ରବଳ, କି ତାଙ୍କ ପାଖରେ କୋଉ ସାଙ୍ଗସାଥି ବି ନାହିଁ। ଚାରିଆଡ଼େ ଯେପରି ଶ୍ମଶାନର ସୁବିଧା, ଚାରିଆଡ଼େ ଯେମିତି ଶ୍ମଶାନ ଯେମିତି ଖାଁ ଖାଁ ଲାଗେ, ସେଟା ସେମିତି ଖାଁ ଖାଁ। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ସେ ଭୀଷଣ ରଜନୀ ଅତିବାହିତ କଲେ। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ କଣ କଲେ, ଏକେଲା ସେ ଯୋଉ ଭୀଷଣ ମାନେ ରାତିଟାକୁ ବିତେଇଲେ। ସକାଳୁ ଓରିଲି ପୁନରାୟ ତାଙ୍କୁ ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ତାପରେ ସକାଳୁ ସେ କଣ କଲେ, ପୁଣି ଥରେ ତାଙ୍କର କାମରେ ଚାଲିଲେ। ଉଜ୍ଜଳ ଦିବାଲୋକରେ ପର୍ବତର ଗୋଟେ ଉଚ୍ଚ କାନ୍ତି ଉପରେ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଉଜ୍ଜଳ ଦିବାଲୋକରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିଥିଲା, ପର୍ବତର ଗୋଟେ ଉଚ୍ଚ କାନ୍ତି ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ହୋଇ ରହିଛନ୍ତି। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ମାନେ ପାହାଡ଼ ଜାଗା ହେଲା, ଧ୍ୟାନମଗ୍ନ ଋଷି ପରି ଆକାଶ ଯେମିତି ମୁଣ୍ଡ ଟେକି ଛିଡା ହେଇଛନ୍ତି। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇକିରି ଦୂରକୁ ଦେଖାଯାଉଥାଏ। ସେ ଚାରିଆଡ଼େ ଆଖି ବୁଲାଉ ବୁଲାଉ ଦେଖିଲେ କିଛି ଦୂର ଉଚ୍ଚରେ ପର୍ବତର ସେଇ ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଠାଏ ସତି ଗୋଟେ ବାଦାମୀ ରଙ୍ଗର ତାଳି ପଡ଼ିଅଛି। ସେ ଯେତେବେଳେ ଚାରିଆଡ଼େ ଆଖି ବୁଲାଉ ବୁଲାଉ ଦେଖିଲେ ଗୋଟେ ଉଚ୍ଚ ପର୍ବତର ସେ ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ, ମାନେ ଦେଖିଥିବ ଜଙ୍ଗଲ ଯାକ, ପାହାଡ଼ ଯାକ କଣ ଗଛ ହେଇକିରି ସବୁ ଗଛ ଥିଲା ଏରିଆ, ଗଛ ଥିବା ଯୋଗୁଁ ନୀଳ ନୀଳ ସବୁଜ ଦେଖାଯାଉଥିବ। କିନ୍ତୁ ସେ ଦେଖିଲେ ଯେ ତା ଉପରେ ଗୋଟେ ବାଦାମୀ ରଙ୍ଗର ତାଳି ପଡ଼ିଅଛି, ମାନେ ଯେମିତି ଆମେ ଥାଳି ଘୋଡ଼େଇଲା ଭଳିଆ ସେମିତି ଗୋଟେ ପଡ଼ିଛି, ସେମିତି ଦିଶିଲା। ସେଇଟା ଯେ ନିଶ୍ଚୟ ପୋଡ଼ି ଯାଇଥିବା ଗଛପତ୍ରର ଚିହ୍ନ। ସେଟା କଣ ଗୋଟେ ପୋଡ଼ି ଯାଇଥିବା ଗଛ ପତ୍ରର ଚିହ୍ନ। ଏ ବିଷୟରେ ଓରିଲିଙ୍କ ସନ୍ଦେହ ରହିଲା ନାହିଁ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ତାଙ୍କର ଧ୍ରୁବ ବିଶ୍ୱାସ ହେଲା, ହୁଏତ ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲରେ ସେ ଅଂଶଟା ପଡ଼ିଯାଇଥିବ। ସେ କଣ କହିଲେ, ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ସେଟା ପୋଡ଼ିଯାଇଥିବ ସେ ଜଙ୍ଗଲଟା। ଓରିଲି ସେଇ ସ୍ଥାନରେ ନିଖୋଜ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେଇ ଦିଗରେ ଅଗ୍ରସର ହେଲେ। ନିବିଡ଼ ଅରଣ୍ୟ। ଆଖିରୁ ଜଣା ପଡୁଛି, ଆଖିରୁ ଜଣା ପଡୁଛି ତୋର ହେଲା। ତୁ ଏଇଟା ମତେ ନାଇଁ ଗୁରୁମା ଆଉ କହନା, ଚେରି ବସି ପଡେ ନାଇଁ ଗୁରୁମା। ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ନିବିଡ଼ ଅରଣ୍ୟ, ସେ ଜଙ୍ଗଲରେ ପୁରା ଗଛ ଭର୍ତ୍ତି ହେଲା। ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। କେବେ କାଳରୁ ସେଠି କିଏ ମଣିଷ ଯାଇଛନ୍ତି କି ନାହିଁ ସନ୍ଦେହ। ଘଞ୍ଚ ତରୁଲତା କଣ୍ଟକାକୀର୍ଣ୍ଣ ଗୁଳ୍ମଜାତ ତଳେ ସଢ଼ା ପତ୍ରର ଗାଲିଚା। ଗଛ ତରୁଲତା କଣ୍ଟକାକୀର୍ଣ୍ଣ, କଣ୍ଟା ସବୁ ଗଛ ପତ୍ର ଅଛି ଯେହେତୁ ତଳେ ପଡ଼ିକିରି କଣ ହେଇଛି, ସଢ଼ା ପତ୍ରର ଗାଲିଚା। ବିଷାକ୍ତ କୀଟ ମକ୍ଷିକା ମାନଙ୍କର ବିରକ୍ତିକର ଉପଦ୍ରବ। ବିଷାକ୍ତ କୀଟ, ମହୁମାଛି ଏଇଆ ସବୁ, ଭଅଁର ଏଇଆ ସବୁ କଣ ଗୁଣଗୁଣୁ ଗୁଣଗୁଣୁ ହଉଛନ୍ତି। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡ ମାନ ପଥରୁଦ୍ଧ କରି ଉଭା ହୋଇଅଛି। ସ୍ଥାନ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ଯାକ ଅଛି, ରାସ୍ତାକୁ ଅବରୋଧ କରୁଛି। କିନ୍ତୁ ଓରିଲି ଦୃଢ଼ ପ୍ରତିଜ୍ଞ। ଓରିଲି କଣ ଦୃଢ଼ ପ୍ରତିଜ୍ଞ, ମୁଁ ଯିବି ମାନେ ଯିବି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହେଇଗଲାଣି। ସେ ଯିବା ରାସ୍ତାରେ ତାଙ୍କର ଦେହ ହାତ ସବୁ କଣ ହେଇଛି, ସେ କଣ୍ଟାରେ ବାଜିକି ଚିରି ହେଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି। କୋଉଠି କୋଉଠି ବୁଦା ତଳେ ରାସ୍ତା ଏମିତି ଯେ ଗୁରୁଣ୍ଡି ଗୁରୁଣ୍ଡି ଆଣ୍ଠେଇକି ଯାଉଛନ୍ତି ସିଏ।
କେଉଁଠି ବା ଦ୍ରାକ୍ଷଲତାକୁ ଧରି ଝୁଲି ଝୁଲି ଶିଳାରୁ ଡେଇଁ ପଡ଼ିବାକୁ ହଉଛି। ଆଉ କୋଉଠି ଗୋଟେ ଯୋଉ ଦ୍ରାକ୍ଷଲତାକୁ ଧରିକିରି ଝୁଲି ଝୁଲିକିରି ଡେଇଁ ପଡ଼ିବାକୁ ହଉଛି, ଶିଳାରୁ ଶିଳାକୁ ଡେଇଁ ପଡ଼ିବାକୁ ହଉଛି। ଝାଳ ଲାଗି ଦେହ ସାରା ପଡ଼ିଲାଣି, ଝାଳ ଲାଗିକିରି ଦେହ ସାରା ବି ପଡ଼ିଲାଣି। କିନ୍ତୁ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। କିନ୍ତୁ ବିଶ୍ରାମ ନ କରିକିରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ, ଯୋଉ ପୋଡ଼ା ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞା ସାଧକର କିଏ ଗତିରୋଧ କରିପାରିବ? ନିମ୍ନମୁଖୀ ଜଳସ୍ରୋତ, ଯୋଉ ଜଳଟା ତଳକୁ ବହି ଯାଉଥିବ, ତାକୁ କିଏ ଅଟକେଇ ପାରିବେ କି? ତଳକୁ ଆମେ ଚାହିଁ ଉପରକୁ ଯିବା ବୋଲେ ସେ ଉପରକୁ ଯାଇପାରିବେ ନା? ସେଇଟା ଆମେ ଯେତେ ପାଣିକୁ ଉପରକୁ ପକେଇଲେ ହେଲେ ସେ କ'ଣ ହବ? ତଳକୁ ପଡ଼ିବା। ସେମିତି ଦୃଢ଼ ପ୍ରତିଜ୍ଞା ସାଧକର, ଯିଏ ଦୃଢ଼ ପ୍ରତିଜ୍ଞା କରିଥିବ ନା, ଦୃଢ଼ ପ୍ରତିଜ୍ଞା କରିଥିବ, ତାକୁ ବି କିଏ ଅଟକେଇ ପାରିବନି। ଆହୁରି ପ୍ରାୟ 2000 ଫୁଟ ବାକି ଅଛି। ଆହୁରି କେତେ? 2000 ଫୁଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟି ପଥର ହେଲା। ଗୋଟେ ଅଦ୍ଭୁତ ମୂର୍ତ୍ତି ତାଙ୍କର ରାସ୍ତାରେ ଦେଖାହେଲା। ମୂର୍ତ୍ତି ଚମକି ପଡ଼ି କିଛି କ୍ଷଣ ଚାହିଁ ରହିଲେ। ସେ ଚମକିକିରି କିଛି କ୍ଷଣ ଚାହିଁ ରହିଲେ। ଦେଖିଲେ ବଣର ଗୋଟେ ଉନ୍ମୁକ୍ତ ସ୍ଥାନରେ ଗୋଟେ ଗଛକୁ ଆଉଛି, ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଦେଖିଲେ ଯେ ବଣର ଗୋଟେ ଉନ୍ମୁକ୍ତ ସ୍ଥାନରେ ଗୋଟେ ଗଛକୁ ଆଉଛି, ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସାଙ୍ଗେ ସାଙ୍ଗେ ଲୋକଟିକୁ ଡାକ ପକେଇଲେ। ସେ ଏତେ ଦୂର ଏମିତି ଦେଖିକିରି ଅଭିଭୂତ ହୋଇପଡ଼ିଲେ ଯେ ସାଙ୍ଗେ ସାଙ୍ଗେ ସେ ଲୋକ କଣ କଲେ? ଡାକ ପକାଇଲେ। କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। କିନ୍ତୁ ତାଠାରୁ କୌଣସି ସଂକେତ ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ ସେଇ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନମାନ ରହିଛି ଏବଂ ତାର ପ୍ରାଣବାୟୁ ବାହାରିଗଲାଣି। ତାପରେ ଦେଖିଲେ ଯେ ସେ ଲୋକର ଦେହରେ ଗୁରୁତର ଆଘାତ ଲାଗିଛି, ଚିହ୍ନମାନ ରହିଛି ଆଉ ତାର ପ୍ରାଣବାୟୁ ବି ବାହାରିଗଲାଣି, ସେ ମରିଗଲାଣି। ଓରିଲିଙ୍କ ମନର ଭାବ ସହଜ ଅନୁମାନ କରାଯାଇପାରେ। ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ଯୁଗପଥ ଅଧିକାର କଲା। ଲୋକଟିକୁ ଦେଖି ସେ ବୁଝିନେଲେ ସେ ଯେ ଏ ସେହି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ଲୋକଟିକୁ ଦେଖି ସେ ବୁଝିଲେ ଯେ ଇଏ ହେଉଛି ସେ ବିମାନର ଗୋଟେ ହତଭାଗ୍ୟ ଯାତ୍ରୀ। ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପୋଡ଼ିଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ, କ୍ଲେଶକର ସାଧନା। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଯାତ୍ରୀମାନଙ୍କର ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। କେତେଥର ଏଇ ଡାକ ଦେଲା ପରେ ଗୋଟେ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ସେ କଣ କଲେ? ହୁଇସିଲ ମାରିଲା ଭଳିଆ ବଜେଇ ବଜେଇ ଗଲେ। କେତେଥର ଏଇ ଡାକ ଦେଲା ପରେ ଗୋଟେ ଦିଗରୁ ଗୋଟେ ଧୀରେ କ୍ଷୀଣ ଉତ୍ତର, ମାନେ ଧୀରେ ପାଟି ଶୁଭିଲା, ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର। ସେଟା କାହାର ମନୁଷ୍ୟର କଣ୍ଠସ୍ୱର? ମନୁଷ୍ୟର। ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଯିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେ ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ସେ ଭାବିଥିଲେ କି ଯେତେବେଳେ ବିମାନଟା ପଡ଼ିଥିବ କଣ ହେଇଥିବ, ଆରୋହୀମାନେ ସମସ୍ତେ ପୋଡ଼ି ମରିଯାଇଥିବେ। କିନ୍ତୁ ସେ ଏବେ ଜାଣିବା ଭାବୁଛନ୍ତି ଯେ ବହୁତ ଲୋକ ବଞ୍ଚିକି ଅଛନ୍ତି। ଧାରଣା ହେଲା ତାଙ୍କର। କେତେକ ସମୟ ଉତ୍ତାରୁ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ। କେତେକ ସମୟ ଉତ୍ତାରୁ ଓରିଲି ଯାଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ କଣ ଠିକ। ଗୋଟିଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟି ଭାଙ୍ଗି ପଡ଼ିଛି। ଗୋଟେ ବଡ ଗଛ ମୂଳରେ କଣ ଅଛି? ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତ ବିକ୍ଷିପ୍ତ ଭାବରେ ପଡ଼ିଛି। ଆଉ ଯୋଉ ଭସ୍ମୀଭୂତ ବିମାନ, ସେ ଯୋଉ ବିମାନର ଅଂଶ ଗୁଡ଼ିକ ଏଇଡେ ସେଇଡେ ଚାରିଆଡ଼େ ଖେଳେଇକିରି ପଡ଼ିଛି। ଚତୁର୍ଦିଗରେ କେବଳ ଭସ୍ମ ଅଙ୍ଗାର, ଚାରିଦିଗରେ ଖାଲି ପାଉଁଶ ଆଉ ଅଙ୍ଗାର ପଡ଼ିଛି। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ସେଠାରୁ କିଛି ଦୂରରେ କଣ କରୁଛନ୍ତି? ଦୁଇ ଜଣ ମଣିଷ, ଅଙ୍ଗାର, ଚାରିଦିଗରେ ଖାଲି ପାଉଁଶ ଆଉ ଅଙ୍ଗାର ପଡ଼ିଛି। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ସେଠାରୁ କିଛି ଦୂରରେ କଣ କରୁଛନ୍ତି? ଦୁଇ ଜଣ ହେଲା, ଦିଟା ମଣିଷ କଣ କରୁଛନ୍ତି? ଶୋଇ ରହିଛନ୍ତି। ଓରିଲି ସେଠାକୁ ଗଲେ, ଦେଖିଲେ ଜୀବନ୍ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣା ଛଟପଟ ହଉଛନ୍ତି। ସେମାନେ କଣ ଜିଇକିରି ମାନେ ଅଧିକ କଷ୍ଟ ପାଉଛନ୍ତି। ସେମିତି ଅବସ୍ଥାରେ ସେ ଦୁଇ ଜଣ କଣ ଯନ୍ତ୍ରଣା ଛଟପଟ ହଉଛନ୍ତି। ଓରିଲିକୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ଓରିଲିକୁ ଯେତେବେଳେ ଦେଖିଲେ ସେମାନେ ସେମିତି ଲାଗିଲେ ଯେମିତି ତାଙ୍କ ପିଣ୍ଡରେ ନବଜୀବନର ସଞ୍ଚାର ହେଲା। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ସେ ଦୁଇ ଜଣ କଣ ସାଂଘାତିକ ଭାବରେ ଆହତ ହୋଇଥିଲେ, କିନ୍ତୁ ଅନାହାରରେ ତାଙ୍କୁ ଖାଇବା ପିଇବା କିଛି ମିଳୁଥିଲା। ସେଥିପାଇଁ ତାଙ୍କେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ନିଶେଷ ପ୍ରାୟ ହୋଇ ଆସିଥିଲା। ତାଙ୍କ ଶରୀରରେ ଯୋଉ ଜୀବନ ଶକ୍ତି ଧୀରେ ଧୀରେ ସରି ଆସିଥିଲା। ଅବସନ୍ନ, ଅନାହାର, କ୍ଲେଶ ଓ ଯନ୍ତ୍ରଣା ଜର୍ଜରିତ ଏହି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ସେ ଦିଟା ଲୋକ କଣ କରିଛନ୍ତି? ଅନାହାର କ୍ଲିଷ୍ଟ ମାନେ ଭୋକରେ, ଉପାସରେ, କଷ୍ଟରେ, ତାଙ୍କୁ ଏମିତି ମାଡ଼ ହେଇଛି, ସେ କଷ୍ଟରେ ଜର୍ଜରିତ ଏଇ ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ, ସେ ଯୋଉ ପର୍ବତ ଉପରେ କଣ କରିଛନ୍ତି? ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହିକିରି ଆଉ କଣ କରିଛନ୍ତି? 9 ଦିନ କାଳ, 9 ଦିନ କାଳ ସେମିତି ନିଃସହାୟ ଅବସ୍ଥାରେ ପଡ଼ିକିରି କଟାଇଥିଲେ। ଅରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ବର୍ଷି ଦେଇଥିବା ତାହା କେବଳ ଅନୁଭବର କଥା। ଯେତେବେଳେ ଦେଖିଲେ ଗୋଟେ ମଣିଷ ଅଛି, ତାଙ୍କୁ ଟିକେ ଲାଗିଲେ ଯେ ହଁ, ଯାଉ, ଆମକୁ କିଏ ଗୋଟେ ସାହାଯ୍ୟ କରିବେ ବୋଲି ତାଙ୍କ ମନରେ ଟିକେ ଆଶା ଆସିଲା। ନହେଲେ ସେ ଜଙ୍ଗଲରେ ଲୋକ କୁଆଡ଼େ ଆସିବେ? ଅରିଲି ସଙ୍ଗେ ସଙ୍ଗେ ତା ଚା ଆଉ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ। ଅରିଲି କଣ କଲେ? ସଙ୍ଗେ ସଙ୍ଗେ ଚା ଆଉ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କ ଠାରୁ ଦୁର୍ଘଟଣା ସବିଶେଷ ବୃତ୍ତାନ୍ତ ଅବଗତ କଲେ। ଆଉ ସେମାନଙ୍କ ଠାରୁ ଦୁର୍ଘଟଣା ସବୁ ବୃତ୍ତାନ୍ତ କେମିତି କଣ ହେଇଥିଲା ଅବଗତ ହେଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। 7 ଜଣ ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅବଶିଷ୍ଟ ଯେଉଁ ତିନି ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ, କିନ୍ତୁ ଆଉ ସେ ଫେରି ନାହାନ୍ତି। ସେଥି ଭିତରୁ ଜଣେ ଇଂରେଜୀ ଯୁବକ, ତାଙ୍କୁ ବହୁତ ଜୋରସେ ଆହତ ହେଇଥିଲା, କିନ୍ତୁ ସାହାଯ୍ୟ ପାଇଁ ସେ କଣ କରିଥିଲେ? ବାହାରି ଯାଇଥିଲେ। ଯିଏ ସେଠି ବସିଥିଲେ, ତାଙ୍କ ପ୍ରାଣ ବଳଉଥିଲେ, ସିଏ ହଉଛନ୍ତି, ସେ କଣ ସାହାଯ୍ୟ ପାଇଁ ଖୋଜିବାକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରି ନଥିଲେ। ଅରିଲି ଦେଖିଲେ ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ ଦୁଇ ଜଣଙ୍କୁ ବଞ୍ଚେଇ ପାରିବା ଅସମ୍ଭବ। ଅରିଲି ଦେଖିଲେ ଯେ ସାଙ୍ଗେ ସାଙ୍ଗେ ଯେ ଚିକିତ୍ସା ଆଉ ସେବାର ବ୍ୟବସ୍ଥା ନ କରିବେ, ତାହେଲେ ସେ ଦୁଇ ଜଣଙ୍କୁ ବଞ୍ଚେଇବାଟା କଷ୍ଟ ହେଇଯିବ। ସୁତରାଂ ବିଳମ୍ବ ନ କରି ସେ ପୁଣି ସେଇ ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ଆଉ ସେ ଲେଟ୍ ନ କରିକି କଣ କଲେ? ସେ ରାସ୍ତାରେ ଆସିଲେ। ସେତେବେଳେ ତାଙ୍କ ଶରୀର ଦ୍ୱିଗୁଣ ବିକ୍ରମ, ମନରେ ଶତ ଗୁଣ ସାହସ ଜାତ ହୋଇ ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇଦେଲା। ଆଉ ସେତେବେଳକୁ ତାଙ୍କ ମନରେ ଦ୍ୱିଗୁଣ ସାହସ ଆହୁରି ଆଣିଥିଲା, ଶତଗୁଣ ସାହସ, ଦ୍ୱିଗୁଣ ବିକ୍ରମ ସବୁ ଜାତ ହେଇକି ସେ କଣ କରିଥିଲା? ଆଉ ତାଙ୍କୁ ରାସ୍ତା ଆପେ ଆପେ ଦିଶି ଯାଇଥିଲା, ଯାଇଥିଲେ ଆରି ସେ ରାସ୍ତା ଅରଣ୍ୟରେ ବାଟ କାଢି ଦେଇଥିଲେ। ପାହାଡ଼ ତଳେ ଗୋଟେ ଛୋଟ ଗ୍ରାମରେ ପହଞ୍ଚି ସେଠାରୁ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖରେ ପବନ ପରି ଛୁଟିଲେ। ପାହାଡ଼ ତଳେ ଗୋଟେ ଛୋଟ ଗାଁରେ ପହଞ୍ଚିକି ସେଠାରେ କଣ କରିଲେ? ଗୋଟେ ଘୋଡ଼ା ମାଗିଲେ। ଘୋଡ଼ା ମାଗିକିରି ସେ ନିକଟତମ ସହର ଅଭିମୁଖେ ପବନ ପରିକିରି ଯାଇଥିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଯାଇକିରି କଣ କଲେ? ଯୋଉ ସାରା ଜଗତ ଚାହିଁ ରହିଛି ଯେ କଣ ସେ ଯୋଉ ବିମାନଟା ଦୁର୍ଘଟଣା ହେଲା, କଣ କିଛି ଜଣା ପଡ଼ିଲାନି। ତ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତ ସେ କଣ କଲେ? ତାଙ୍କ ପ୍ରଥମ ସମ୍ବାଦ ଜଣାଇଲେ। ଏହାପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ସାଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହକାରେ ପର୍ବତ ଉପରୁ ସେଇ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିକିରି ଆଣିଲେ। ଅରିଲିଙ୍କ ସାଧନା ସଫଳ ହେଲା। ଅରିଲିଙ୍କ ସାଧନା ସଫଳ ହେଲା। ଜଗତ ନିଶ୍ଚିତ ମୃତ୍ୟୁ ମୁଖରୁ ଦୁଇଟି ଜୀବନ ଫେରି ପାଇଲା। ଜଗତ କଣ କଲା? ମୃତ୍ୟୁ ମୁଖରୁ ଦୁଇଟା ଜୀବନ ଫେରି ପାଇଲା। ଯଦି କିଏ ଯାଇନଥାନ୍ତେ, ସେ ତାଙ୍କେ ମରିଯାଇଥାନ୍ତେ ନା। ଏବଂ ଦୁର୍ଘଟଣାର ଅଜ୍ଞାତ ରହସ୍ୟ ଏହି ପ୍ରକାର ଉଦ୍ଘାଟିତ ହେଲା। ଦୁର୍ଘଟଣାର ଅଜ୍ଞାତ ରହସ୍ୟ ଏହିପରି ଉଦ୍ଘାଟିତ ହେଲା। ଆଉ ସେ ଇଂରେଜ ଯୁବକ ପାଦ ଚିହ୍ନରେ ତାଙ୍କ ଅସାମାନ୍ୟ ତ୍ୟାଗ ଓ ବୀରତ୍ୱର କାହାଣୀ ସଂଗୃହୀତ ଅଛି। ତାଙ୍କର ଯୋଉ ପାଦ ଚିହ୍ନରୁ ଏତେ ଅସାମାନ୍ୟ ତ୍ୟାଗ ବୀରତ୍ୱର କାହାଣୀ ସଂଗୃହୀତ ଅଛି। ମରଣ କାଳେ ତାଙ୍କୁ କେହି ଦେଖିନି। ମରଣ ବେଳକୁ କିଏ ଦେଖିଛି ତାଙ୍କୁ, ଯୋଉ ଇଂରେଜ ଯୁବକର? ବନର ତରୁଲତା ପର୍ବତର ଅଚଳ ଶିଳା ତାଙ୍କରି ଶେଷ ଶ୍ୱାସର ସ୍ପର୍ଶ କରିଥିବ। ବନର ତରୁଲତା ଆଉ ପର୍ବତର ଅଚଳ ଶିଳା, ଯେତେବେଳେ ସେ ମରିବାକୁ ଯାଉଥିଲେ, ତାଙ୍କ ଶେଷ ଶ୍ୱାସର ସ୍ପର୍ଶ ସିଏ ହିଁ ଅନୁଭବ କରିଥିବ, ଆଉ କେହି ଦେଖିନଥିଲେ। ସଙ୍ଗୀ ଦ୍ୱୟଙ୍କୁ ବଞ୍ଚାଇବା ପାଇଁ ସେଇ ଯୁବକ ନିଜର ତୀବ୍ର ଦାହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣ ବାହାରି ଯାଇଥିଲେ। ତାଙ୍କର ଯୋଉ କଷ୍ଟ ହଉଥିଲା, ସେ କଷ୍ଟକୁ ସେ ଭୁଲିକିରି, ନିଜ ଦେହର କଷ୍ଟକୁ ଭୁଲିକିରି, ଯୋଉ ସାଙ୍ଗ ଦିଟା ପଡିଛନ୍ତି, ମରଣ ସହିତ ଲଢୁଛନ୍ତି, ତାଙ୍କ ପାଇଁ ସେ ଯାଇଥିଲେ। କଣ କରିବାକୁ? ସାହାଯ୍ୟ ମାଗିବାକୁ ବାହାରି ଯାଇଥିଲେ। ସେ ଲଣ୍ଡନର ଜଣେ ବ୍ୟବସାୟୀ। ସେ ହେଇଥିଲେ ଲଣ୍ଡନର ଜଣେ ବ୍ୟବସାୟୀ। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ଜନବସତିକୁ ଆସିବା କେଡ଼େ କଷ୍ଟ ସେଟା ତାହା ତାଙ୍କୁ ଜଣାନଥିଲା। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇକିରି କେମିତି ଲୋକଙ୍କ ପାଖକୁ ଆସିବା କେତେ କଷ୍ଟସାଧ୍ୟ, ସେଇଟା ତାଙ୍କୁ ଜଣାନଥିଲା। କାହିଁକି ସେ ବ୍ୟବସାୟ କରୁଥିଲେ, ଏଇଟା କଣ ଜାଣିଥିଲେ କି? ଗୋଟେ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଚ୍ଛଳ ପ୍ରସ୍ତର ଉପରେ ପଡ଼ି ଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି। ଗୋଟେ ଝରଣା ପାର ହେଇକିରି ଶୈବାଳ ଜଡ଼ିତ ଶିଉଳି ସବୁ ପିଚ୍ଛଳ ପ୍ରସ୍ତର ସବୁ ଉପରେ ପଡ଼ି ଉଠିକିରି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି। ହଠାତ୍ ଗୋଟେ ସ୍ଥାନରେ ଗୋଡ଼ ଖସିଗଲେ ସେ 25 ଫୁଟ ତଳକୁ ଗଡ଼ି ପଡ଼ିଲେ। ହଠାତ୍ କଣ ହେଲା? ଗୋଟେ ସ୍ଥାନରେ ଗୋଡ଼ ଖସି ଯିବାରୁ ସେ କ'ଣ କଲେ? 25 ଫୁଟ ତଳକୁ ଗଳି ପଡ଼ିଲେ। କଠିନ ବନ୍ଧୁର ଶିଳାରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଲା। ଆଉ କଠିନ ବନ୍ଧୁର ଶିଳାରେ ପିଟି ହୋଇକିରି କ'ଣ କଲା? ତାଙ୍କର ମୁଣ୍ଡ ଫାଟିଗଲା। ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା, ଆଉ ଗୋଟେ ଆଖି ବି ପଦାକୁ ବାହାରି ପଡ଼ିଲା। ହାତର କଚଟି ବି ଭାଙ୍ଗିଗଲା ଏବଂ ଯେଉଁ ଟିକକ ଜୀବନ ଶକ୍ତି ଶେଷକୁ ରହିଥିଲା, ସେତକ ମଧ୍ୟ ଲୋପ ପାଇ ଆସିଲା। ଶେଷରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧହୁଏ ସଂଜ୍ଞା ଆସିଛି। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ଟିକେ ଚେତା ଆସିଲା। ସେ କ'ଣ କରୁଛନ୍ତି? ତାଙ୍କ ସେମିତି ଅବସ୍ଥାରେ ବି ତାଙ୍କର ଟିକେ ତଳୁ ପଡ଼ିକିରି ବି ହାତ ଭାଙ୍ଗିଗଲା, ଆଖି ବାହାରି ପଡ଼ିଲା, ଆଉ ଯେତିକି ଜୀବନ ଥିଲା ସେତିକି ବି ଟିକେ ଥିଲା, ସେତିକି ମଧ୍ୟ ଲୋପ ପାଇ ଆସିଲାଣି। ତାପରେ କିଛି ଦିନ ତାଙ୍କର ଚେତା ଆସିଲା ପରେ ସେ କ'ଣ କରୁଛନ୍ତି? ଆହୁରି ଚାଲିଛନ୍ତି। ସେ ପୁଣି କିଛି ବାଟ କଷ୍ଟ ମଷ୍ଟେ ଆଗେଇ ଆସିଛନ୍ତି। ସେଇ ଠାରୁ ପାଦ ଆଉ ଚଳୁନାହିଁ। ସେଇଠୁ ଆଉ ପାଦ ଆଉ ଚଳୁନାହିଁ। ଗୋଟେ ଗଛ ମୂଳରେ ଭରା ଦେଇ ବିଶ୍ରାମ ଦେଇଛନ୍ତି। ସେ ଗଛ ମୂଳରେ ଭରା ଦେଇକିରି ବିଶ୍ରାମ ଦେଇଛନ୍ତି। ଡବାରୁ ସିଗାରେଟ ଟିକେ କାଢି ଅଧେ ଖାଇଛନ୍ତି। ଡବାରୁ ସିଗାରେଟ ଟିକେ କାଢିକିରି ଅଧା ଖାଇଛନ୍ତି, ଆଉ ଅଧକ ହାତରେ ରହିଛି। ଆଉ ଅଧ କଣ କରୁଛି? ହାତରେ ରହିଛି। ପାଟିକୁ ନେବାକୁ ଆଉ ବଳ ପାଇନାହିଁ ସେତିକି। ତାଙ୍କ ଏଇ ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନ କରି ଓରିଲି ଯେତେବେଳେ ଡାକ ଦେଲେ, ଉତ୍ତର ପାଆନ୍ତେ କୁଆଡୁ? ତାଙ୍କର ଯେ ଅବସ୍ଥାରେ ଦୂର ଦେଖି ଜୀବିତ ମନେ କରି, ଜୀବିତ ଭାବିକିରି ଓରେଲି କଣ ଭାବିଛନ୍ତି? ଡାକ ଦେଲେ, ଆଉ ଉତ୍ତର ପାଆନ୍ତି କୁଆଡୁ? ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ସେ କଣ ଥିଲେ? ବୀର ଯୁବକ। ତାଙ୍କୁ ମୃତ୍ୟୁ ତାଙ୍କୁ ଅମର କରିଛି, ବିଫଳତା ତାଙ୍କୁ ଗୌରବ ମଣ୍ଡିତ କରିଛି। ଅଷ୍ଟ୍ରେଲିଆରେ ସେ ଜନସଞ୍ଚାରହୀନ ପର୍ବତ ଉପରେ ଗହନ ବୃକ୍ଷରାଜିର ଚନ୍ଦ୍ରତାପ ତଳେ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକର ପ୍ରାଣବାୟୁ ବାହାରି ଯାଇଥିଲା, ସେଇଠାରେ ତାଙ୍କର ସମାଧି ନିର୍ମିତ ହେଲା। ସେଠି ତାଙ୍କର କଣ ହେଲା? ସମାଧି ତିଆରି ହେଲା ଟିକେ ତାଙ୍କର ସରିଲା ପରେ। ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥଭୂମି। ସେଇଟା ମଣିଷ ଜାତିର ଗୋଟେ ଏବେ ତୀର୍ଥଭୂମି ହିସାବରେ ଅଛି, ତାଙ୍କର ସମାଧି ଅଛି।